ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ସୁଭଦ୍ରା ଯୋଜନାର ଯେଉଁ 5000 ଟଙ୍କା ମିଳୁଛି ଏବଂ କିଛି ଲୋକଙ୍କର ମିଳୁନାହିଁ, ତ କିଛି ଲୋକ କହୁଛନ୍ତି ଯେ ରିଜେକ୍ଟ ହେଇଯାଇଛି। ତ ଆପଣମାନଙ୍କର କାହାରି ବି ରିଜେକ୍ଟ ହେଇନି। ଯଦି ଏଇ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ତ ସମ୍ପୂର୍ଣ୍ଣ ତଥ୍ୟ ସହିତ ଆପଣମାନେ ଜାଣିପାରିବେ। ପ୍ରଥମେ ଆପଣମାନେ ଡିବିଟି ଦେଖି ନିଅନ୍ତୁ ଯେ କେଉଁ ବ୍ୟାଙ୍କର ଆପଣମାନଙ୍କର ଡିବିଟି ଲିଙ୍କ ଅଛି, ଯାହାକି ଆପଣମାନଙ୍କର ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍। ତ ଏଇଟା ଦେଖି ସାରିଲା ପରେ ଆପଣମାନେ ଯାଇକି ସେଇ ବ୍ୟାଙ୍କର ଆପଣମାନେ ଯାଇକି ପଚାରି ପାରିବେ ଯେ ଆମର ସୁଭଦ୍ରା ଯୋଜନା ଟଙ୍କା ଆସିଛି କି ନ ଆସିଛି, କିମ୍ବା ଆପଣମାନଙ୍କୁ ଯେଉଁ ରିସିପ୍ଟ ମିଳିଛି, ସୁଭଦ୍ରା ଯୋଜନା ଯେଉଁ ରିସିପ୍ଟ ମିଳିଛି, ସେଇ ରିସିପ୍ଟ ନମ୍ବର ଦେଇକି ଜନସେବା କେନ୍ଦ୍ରରେ ଆପଣମାନେ ଯାଇକି ବି ମଧ୍ୟ ପଚାରି ପାରିବେ। ତ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନଙ୍କୁ ଦୁଇଟି ୱେବସାଇଟ୍ ବିଷୟରେ କହିବି, ଯେଉଁ ୱେବସାଇଟ୍ ଆପଣମାନଙ୍କୁ ସହାୟତା କରିବ, ଯାହାକି ଆପଣମାନଙ୍କୁ ହେଲ୍ପ କରିବ ଡିବିଟି ଲିଙ୍କ କରିବା ପାଇଁ, ଯେ ଡିବିଟି ଜାଣିବା ପାଇଁ। ତ ପ୍ରଥମେ ଆପଣମାନେ କ'ଣ କରିବେ? ପ୍ରଥମେ ଆପଣମାନେ ସୁଭଦ୍ରା ଯୋଜନାର ଯେଉଁ ରହିଛି ଆପଣମାନଙ୍କର ହେଲ୍ପ ଗାଇଡ଼ଲାଇନ୍, ତାକୁ ଆପଣମାନେ ରିଡ୍ କରିନେବେ। ତାପରେ ଆପଣମାନେ କ'ଣ କରିବେ? ଗୁଗୁଲ କ୍ରୋମ୍ ବ୍ରାଉଜର ସର୍ଚ୍ଚ ବାର୍ ଉପରକୁ ଯିବେ। ସର୍ଚ୍ଚ ବାର୍ ଉପରକୁ ଯାଇକି ଟାଇପିଂ କ'ଣ କରିବେ? ପ୍ରଥମେ NPCI typing କରିନେବେ। ତ କ'ଣ ଟାଇପିଂ କରିବେ? NPCI। ତାପରେ ଆପଣମାନେ କ'ଣ କରିବେ? ସର୍ଚ୍ଚ କରିନେବେ। ସର୍ଚ୍ଚ କରିସାରିଲା ପରେ ଆପଣମାନଙ୍କ ସମ୍ମୁଖରେ ଏମିତି NPCIରେ ଗୋଟେ ୱେବସାଇଟ୍ ଓପନ୍ ହେଇଯିବ, ଯାହାକି ତାପରେ ଆପଣମାନେ କ୍ଲିକ୍ କରିସାରିଲା ପରେ ଡିବିଟି ତଥ୍ୟ ବିଷୟରେ ଆପଣମାନେ ଜାଣିପାରିବେ। ତାପରେ ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଏମିତି ଆପଣମାନଙ୍କ ସମ୍ମୁଖରେ ଏମିତି ଶୋ ହେଇଯିବ। ଶୋ ହେଇସାରିଲା ପରେ କିଛି ସମୟ ପରେ ଆପଣମାନେ କ'ଣ କରିବେ? କନଜ୍ୟୁମର ଗୋଟେ ଶୋ ହେଇଯିବ। କନଜ୍ୟୁମର ଉପରେ ଆପଣମାନେ କ'ଣ କରିବେ? ରାଇଟ୍ ସାଇଡ଼୍ରେ ଗୋଟେ ପ୍ଲସ୍ ଆଇକନ୍ ଅଛି, ଦେଖିପାରୁଥିବେ, ରାଇଟ୍ ସାଇଡ଼୍ରେ ଗୋଟେ ପ୍ଲସ୍ ଆଇକନ୍ ଅଛି। ତାପରେ ଆପଣମାନେ କ'ଣ କରିବେ? କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଏମିତି ଶୋ ହେଇଯିବ। ଶୋ ହେଇସାରିଲା ପରେ ଦେଖିପାରୁଥିବେ, ଏଥିରେ ଆପଣମାନଙ୍କର କିଛି ଲେଖାଯାଇଛି ଏବଂ ତା ଭିତରେ କିଛି ଲେଖା ହେଇଛି ଭାରତ ଆଧାର ସିଡ଼ିଂ ଏନେବୁଲ୍। ଭାରତ ଆଧାର ସିଡ଼ିଂ ଏନେବୁଲ୍ ଉପରେ ଆପଣମାନେ କ'ଣ କରିବେ? କ୍ଲିକ୍ କରିନେବେ। କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କ ସମ୍ମୁଖରେ ଏମିତି ଶୋ ହେଇଯିବ। ତ ପ୍ରଥମେ ଆପଣମାନଙ୍କୁ ଏମିତି ଶୋ ହେଇସାରିଲା ପରେ ଆପଣମାନେ ଆଧାର କାର୍ଡ଼ ନମ୍ବର ଏଥିରେ ଦେବେନି। କେଉଁଥିରେ ଦେବେ, ମୁଁ ଆପଣମାନଙ୍କୁ କହିବି। ତ ଏଥିରେ ଆପଣମାନେ ଆଧାର ନମ୍ବର ଦେବେନି। ତ ପ୍ରଥମେ ଲେଖା ହେଇଛି ରିକ୍ୱେଷ୍ଟ ଫର୍ ଆଧାର ସିଡ଼ିଂ। ତାପରେ ଆପଣମାନେ କ'ଣ କରିବେ? କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଏମିତି ଶୋ ହେଇଯିବ। ଲେଖା ହେଇଛି, ଶେଷର ଲେଖା ହେଇଛି ଗେଟ୍ ଆଧାର ମ୍ୟାପ୍ ଷ୍ଟାଟସ୍। ତାପରେ ଆପଣମାନେ କ'ଣ କରିବେ? କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଏଇଠି ହିଁ ଆପଣମାନଙ୍କର ଆଧାର କାର୍ଡ଼ ନମ୍ବର ଦେବେ। ତ ଆପଣମାନଙ୍କର ଯାହା ବି ଆଧାର କାର୍ଡ଼ ନମ୍ବର ଅଛି, ଏଇଠି ଦେଇକି ଆପଣମାନେ ଡିବିଟି ଲିଙ୍କ ଅଛି କି, କେଉଁ ବ୍ୟାଙ୍କର ଆପଣମାନଙ୍କର ଡିବିଟି, ଯାହାକି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ଲିଙ୍କ ଅଛି, ତ ସମ୍ପୂର୍ଣ୍ଣ ତଥ୍ୟ ସହିତ ଆପଣମାନେ ଜାଣିପାରିବେ। ତ ଏଥିରେ ଆପଣମାନେ କ'ଣ କରିବେ? ଯେଉଁ ଆଧାର କାର୍ଡ଼ ନମ୍ବର ଆପଣମାନେ ଏଥିରେ ଦେଇଦେବେ। ଦେଇସାରିଲା ପରେ ଆପଣମାନଙ୍କର ୟୁକୋ ବ୍ୟାଙ୍କ ଥାଉ, କୌଣସି ବ୍ୟାଙ୍କ ଥାଉ, ତ ଏଥିରେ ଆପଣମାନେ ଡିବିଟି ହେଇଛି କି ଆଧାର କାର୍ଡ଼ ସହିତ ଏଠି ବ୍ୟାଙ୍କ ଲିଙ୍କ ଅଛି କି ନାହିଁ, ସମ୍ପୂର୍ଣ୍ଣ ତଥ୍ୟ ସହିତ ଆପଣମାନେ ବି ଜାଣିପାରିବେ। ଯେଉଁମାନଙ୍କୁ ମୁଁ ପୂର୍ବରୁ କହିଛି, ଯେଉଁମାନଙ୍କର ଟଙ୍କାଟା ଆସିଛି କିମ୍ବା ନ ଆସିଛି ବି ସେମାନଙ୍କର ମିଳିବ। ଯେଉଁମାନଙ୍କର ନ ଆସିଛି, ଯାହାକି ଟଙ୍କାଟା ନ ଆସିଛି, ତାପରେ ବି ଆପଣମାନଙ୍କୁ ସେମାନଙ୍କୁ ବି 5000 ଟଙ୍କା ମିଳୁଛି ଏବଂ ଯେଉଁମାନଙ୍କର ଟଙ୍କାଟା ଆସିଛି ବି ସେମାନଙ୍କର 4999 ଟଙ୍କା ମିଳିଛି। ତ ଏଥିରେ ଆପଣମାନଙ୍କର କ'ଣ ହେବ? କ୍ୟାପଚା କୋଡ଼ ଆପଣମାନେ ଆଧାର କାର୍ଡ଼ ନମ୍ବର ଦେଇସାରିଲା ପରେ ଏଥିରେ ଆପଣମାନେ କ'ଣ କରିବେ? କ୍ୟାପଚା କୋଡ଼ ଫିଲ୍ଅପ୍ କରିନେବେ, ଯାହାକି ଏଥିରେ ଯାହା ବି କ୍ୟାପଚା କୋଡ଼ ନେଇଛି, କ୍ୟାପଚା କୋଡ଼ ରହିଛି, ସେଇ ହିସାବରେ ଆପଣମାନେ ସଠିକ୍ ଭାବରେ ଆପଣମାନେ କ୍ୟାପଚା କୋଡ଼ ଫିଲ୍ଅପ୍ କରିନେବେ। ଦେଖିକି ଆପଣମାନେ କ'ଣ କରିବେ? ଭଲ ଭାବରେ ଆପଣମାନେ ଦେଖିକି ଏଥିରେ ଆପଣମାନେ କ୍ୟାପଚା କୋଡ଼ ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କରିସାରିଲା ପରେ ଆପଣମାନେ କ'ଣ କରିବେ? ତାପରେ ଆପଣମାନେ ଏଥିରେ ଶୋ ହେଉଛି କ'ଣ? Check status. ଆପଣମାନେ ଷ୍ଟାଟସ୍ ଚେକ୍ କରିବା ପାଇଁ ଆପଣମାନେ କ'ଣ କରିବେ? ଚେକ୍ ଷ୍ଟାଟସ୍ ଉପରେ ଆପଣମାନେ କ'ଣ କରିବେ? କ୍ଲିକ୍ କରିନେବେ। ଚେକ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ OTP ଆସିବ। ଆଧାର ତରଫରୁ କିଛି OTP ଆସିବ, ଯାହାକି ଏଥିରେ OTP ଆପଣମାନେ କ'ଣ କରିବେ? ମେନସନ୍ କରିନେବେ। ଆଧାର OTP ଏଥିରେ ମେନସନ୍ କରିନେବେ।
ଆଧାର OTP mention କରିସାରିଲା ପରେ, ସବମିଟ୍ କରିସାରିଲା ପରେ ଆପଣମାନଙ୍କୁ ଏମିତି କିଛି ଶୋ ହେଇଯିବ, ଏନେବୁଲ୍ ଫର୍ DBT, ଯାହାକି ଆପଣମାନଙ୍କର ଏଥିରେ ମୋର ଯେଉଁ ଅଛି ଏନେବୁଲ୍ ଫର୍ DBT, ଯାହାକି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ଏନେବୁଲ୍ ଅଛି, ଯାହାକି ଲିଙ୍କ ଅଛି। ତ ଏହାର ଲାଷ୍ଟ ଅପଡ଼େଟ୍ କେବେ ହେଇଥିଲା, ଏଥିରେ ବି ମସିହା ତାରିଖ ଲେଖା ହେଇଛି। ଏବଂ ଆପଣମାନଙ୍କର କେଉଁ ବ୍ୟାଙ୍କର DBT ଅଛି, ସେଇ ବ୍ୟାଙ୍କର ଯାଇକି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଯାଇକି ଚେକ୍ କରିନିଅନ୍ତୁ। ଏବେ ବ୍ୟାଙ୍କ ବାଲାକୁ ପଚାରନ୍ତୁ ଯେ ଏଥିରେ ସୁଭଦ୍ରା ଯୋଜନା ଆସିଛି କି ନ ଆସିଛି। ଯଦି ବି ଆପଣମାନଙ୍କର ନ ଆସିଛି, ତ ଆପଣମାନେ ଟେନସନ୍ କିଛି ନିଅନ୍ତୁ, ୟାରି ଭିତରେ ଆପଣମାନଙ୍କର ଆସିଯିବ। କିନ୍ତୁ ଫର୍ମ ଯେଉଁମାନଙ୍କର ସମ୍ପୂର୍ଣ୍ଣ ଭାବରେ ଠିକ୍ ନଥିଲା, ଯାହାକି ଅଧା ଥିଲା KYC, ସେମାନଙ୍କର ବି ଟଙ୍କା ଆସିଛି। ଯେଉଁମାନଙ୍କର ଫୁଲ୍ ଅଛି ବି, ସେମାନଙ୍କର ବି ଟଙ୍କା ଆସିଛି। ତ ଏଥିରେ ଦେଖିପାରୁଥିବେ, ୟୁକୋ ବ୍ୟାଙ୍କର ମୋର ମେନସନ୍ ଅଛି, ୟୁକୋ ବ୍ୟାଙ୍କର। ତ ସେମିତି ବି ଆପଣମାନଙ୍କର ମେନସନ୍ ଥିବ। ଆଉ ଥରେ ଭଲ ଭାବେ ଆପଣମାନେ ଚେକ୍ କରିସାରିଲା ପରେ ଆପଣମାନେ ଜାଣିକି ସେଇ ବ୍ୟାଙ୍କରେ ଯାଇକି ଆପଣମାନେ ଯାଇକି ଚେକ୍ କରିପାରିବେ ଆପଣମାନଙ୍କର ଟଙ୍କା ଆସିଛି କି ନ ଆସିଛି। ତାପରେ ଆପଣମାନଙ୍କର ସେକେଣ୍ଡ ୱେବସାଇଟ୍ଟି ଆପଣମାନଙ୍କୁ ଯେଉଁ କହୁଛି, ଏଇଟା ତ ଫାଷ୍ଟ ୱେବସାଇଟ୍ ଥିଲା NPCI। ତ ସେକେଣ୍ଡ ୱେବସାଇଟ୍ ଆପଣମାନଙ୍କର କ'ଣ ଅଛି? UIDAI। ଯେଉଁ ଏଇଟା ହେଉଛି ସବୁଠାରୁ ସିମ୍ପଲ୍। ତ UIDAI ଉପରେ ଆପଣମାନେ କ'ଣ କରିବେ? କ୍ଲିକ୍ କରିନେବେ। UIDAI ଉପରେ ଲେଖିକି ଆପଣମାନେ କ'ଣ କରିବେ? କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଏମିତି ଶୋ ହେଇଯିବ, ଯାହାକି ଆଧାର କାର୍ଡ଼ UIDAI, ଯାହାକି ଗଭର୍ଣ୍ଣମେଣ୍ଟ ଅଫିସିଆଲ ୱେବସାଇଟ୍। ତାପରେ ଆପଣମାନେ କ'ଣ କରିବେ? କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ କିଛି ସମୟ ଟାଇମ୍ ଲାଗିବ, ଯାହାକି ଏଥିରେ ସର୍ଭର ବି ବେଳେବେଳେ ଡାଉନ୍ ରୁହେ, ତ କିଛି ସମୟ ଆପଣମାନଙ୍କୁ ଟାଇମ୍ ନେବ। ତାପରେ ଆପଣମାନଙ୍କୁ ଏମିତି ଓପନ୍ ହେଇଯିବ। ଏମିତି ଓପନ୍ ହେଇଯିବ। ତାପରେ ଆପଣମାନେ ଲାଙ୍ଗୁଏଜ୍ ଚୟନ କରିବେ, ଯାହାକି ଆପଣମାନଙ୍କର ଇଂଲିଶ, ହିନ୍ଦୀ, ଓଡ଼ିଆ ଯାହା ବି ଅଛି ଆପଣମାନେ ଚୟନ କରିନେବେ। ଚୟନ କରିସାରିଲା ପରେ welcome ଉପରେ ଆପଣମାନେ କ'ଣ କରିବେ? କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଏମିତି ଶୋ ହେଇଯିବ। ଏମିତି ଶୋ ହେଇଯିବ। ତ ପ୍ରଥମେ ଆପଣମାନେ କ'ଣ କରିବେ? ତଳୁ ତଳ ସ୍କ୍ରଲ୍ ଅପ୍ କରିନେବେ। ସ୍କ୍ରଲ୍ ଅପ୍ କରିସାରିଲା ପରେ ଆପଣମାନଙ୍କୁ ଆଧାର ସର୍ଭିସ୍ ବୋଲିକି ଗୋଟେ ଶୋ ହେଇଯିବ। ଆଧାର ସର୍ଭିସ୍ ଉପରେ ଆପଣମାନେ କ'ଣ କରିବେ? କ୍ଲିକ୍ କରିନେବେ। ଆଧାର ସର୍ଭିସ୍ ଉପରେ ଆପଣମାନେ କ'ଣ କରିବେ? କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ସେମ୍ କିଛି ସମୟ ଲାଗିବ, ଯାହାକି ଆପଣମାନଙ୍କର ଏଥିରେ ପ୍ରାୟ ସମୟରେ ସର୍ଭର ବି ଡାଉନ୍ ରୁହେ, ଆଧାର କାର୍ଡ଼ର ସର୍ଭର ବି ଡାଉନ୍ ରୁହେ। ତାପରେ ଆପଣମାନେ କ'ଣ କରିବେ? କିଛି ସମୟ ୱେଟ୍ କରିନେବେ। କିଛି ସମୟ ୱେଟ୍ କରିସାରିଲା ପରେ ଆପଣମାନଙ୍କୁ ଏମିତି ଶୋ ହେଇଯିବ। ତଳକୁ ତଳ ସ୍କ୍ରଲ୍ ଅପ୍ କରିନେବେ। ଆଧାର ଲିଙ୍କିଂ ଷ୍ଟାଟସ୍ ଆପଣମାନଙ୍କୁ ଶୋ ହେଇଯିବ, ଆଧାର ଲିଙ୍କିଂ ଷ୍ଟାଟସ୍। ତାପରେ ଆପଣମାନେ କ'ଣ କରିବେ? କ୍ଲିକ୍ କରିନେବେ। ଆଧାର ଲିଙ୍କିଂ ଷ୍ଟାଟସ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଏମିତି ଶୋ ହେଇଯିବ, ତ ଦେଖିପାରୁଥିବେ। ତାପରେ ତଳକୁ ତଳ ସ୍କ୍ରଲ୍ ଅପ୍ କରିନେବେ। ତାପରେ ତଳକୁ ତଳ ସ୍କ୍ରଲ୍ ଅପ୍ କରିସାରିଲା ପରେ ଆପଣମାନଙ୍କୁ ବ୍ୟାଙ୍କ ସିଡ଼ିଂ ଆସିଯିବ ଷ୍ଟାଟସ୍, ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍। ତାପରେ ଆପଣମାନେ କ'ଣ କରିବେ? କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ପ୍ରଥମେ ଆପଣମାନେ ଆଧାର ନମ୍ବର ଟାଇପିଂ କରିବେ। ଏଥିରେ ଆଧାର ନମ୍ବର ପ୍ରଥମେ ଟାଇପିଂ କରିବେ। ଯାହା ବି ଆଧାର ନମ୍ବର ଆପଣମାନଙ୍କର ଅଛି, ଏଥିରେ ଟାଇପିଂ କରିବେ। ତାପରେ ଆପଣମାନେ କ'ଣ କରିବେ? କ୍ୟାପଚା କୋଡ଼ ଆପଣମାନଙ୍କର ଯାହା ବି ଅଛି, ମୁଁ ଆପଣମାନଙ୍କ ପୂର୍ବରୁ କହିଛି, ପୂର୍ବ ୱେବସାଇଟ୍ରେ କହିଛି, ପ୍ରଥମେ ଆପଣମାନେ ଆଧାର କାର୍ଡ଼ ନମ୍ବର ଦେବେ ସଠିକ୍ ଭାବରେ। ତାପରେ କ୍ୟାପଚା କୋଡ଼ ଯାହା ବି ଏଥିରେ ଲେଖାଯାଇଛି, ତ ସେଇ ହିସାବରେ ଆପଣମାନେ ଟାଇପିଂ କରିବେ ଏବଂ ସଠିକ୍ ଟାଇପିଂ କରିବେ। ଏଥିରେ ଯାହା ବି ଲେଖା ହେଇଛି, ଏଥିରେ ଟାଇପିଂ କରିନେବେ। ଟାଇପିଂ କରିସାରିଲା ପରେ ଲଗ୍ଇନ୍ ୱିଥ୍ OTP, ତାପରେ ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆଧାର କାର୍ଡ଼ ତରଫରୁ, ଆଧାର ତରଫରୁ ଆପଣମାନଙ୍କୁ OTP ଆସିଯିବ, ଯାହାକି ଯେଉଁ ନମ୍ବର ସହିତ ଲିଙ୍କ୍ ଥିବ ସେଥିରେ ଆପଣମାନଙ୍କର OTP ଆସିଯିବ। OTP ଆପଣମାନେ କ'ଣ କରିବେ? ଏଥିରେ ମେନସନ୍ କରିନେବେ।
ମେନସନ୍ କରିସାରିଲା ପରେ ଆପଣମାନଙ୍କୁ ଏମିତି ଶୋ ହୋଇଯିବ। ଶୋ ହୋଇସାରିଲା ପରେ ଆପଣମାନେ ତଳକୁ ତଳ ପୁଣି ସ୍କ୍ରଲ୍ କରିବେ। ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଉପରେ ଆପଣମାନେ ପୁଣି କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଏମିତି ଶୋ ହେଇଯିବ। ୟୁକୋ ବ୍ୟାଙ୍କର ଅଛି, ଦେଖିପାରୁଥିବେ, ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଆକ୍ଟିଭ୍ ଅଛି। ଲାଷ୍ଟ ଅପଡ଼େଟ୍ ଡେଟ୍ 7/11/2015 ଥିଲା। ତ ଲାଷ୍ଟ ଡେଟ୍ ଅପଡ଼େଟ୍ 7/11/2015 ଥିଲା, ଯାହାକି ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଆକ୍ଟିଭ୍ ଅଛି ଏବଂ ୟୁକୋ ବ୍ୟାଙ୍କର ଅଛି। ତ ସେମିତି ଆପଣମାନେ ବ୍ୟାଙ୍କ ସିଡ଼ିଂ କରିପାରିବେ ଏବଂ ଆପଣମାନେ ଡିବିଟି ଏଥିରେ ଏନେବଲ୍ ଅଛି କି ନାହିଁ, କେଉଁ ବ୍ୟାଙ୍କର ଡିବିଟି ଆକ୍ଟିଭ୍ ଅଛି, ତ ସେଇ ବ୍ୟାଙ୍କର ଆପଣମାନଙ୍କୁ କହିଛି ଯାଇକି ଚେକ୍ ଆଉ ଥରେ କରିନେବେ। ଚେକ୍ କରିସାରିଲା ପରେ ଆପଣମାନେ ସମ୍ପୂର୍ଣ୍ଣ ତଥ୍ୟ ସହିତ ଏଥିରେ ଜାଣିପାରିବେ। ଯଦି ଆପଣମାନେ ଚେକ୍ ଡିଫଲ୍ଟର ହେଉଛି କିମ୍ବା କୌଣସି କିଛି ସର୍ଭର ଡାଉନ୍ ହେଉଛି, ତ ଆପଣମାନେ କମେଣ୍ଟ ସେକ୍ସନରେ ଲେଖନ୍ତୁ। ମୁଁ ଆପଣମାନଙ୍କର ସବୁ ଚେକ୍ କରିକି ଆପଣମାନଙ୍କୁ ମୁଁ କହିପାରିବି। ସୁଭଦ୍ରା ଯୋଜନା ଟଙ୍କା ଆସିଛି କି ନ ଆସିଛି, ତାହା ବି ଚେକ୍ କରିକି କହିପାରିବି। ଏହା ଥିଲା ଆଜିକା ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।